মেয়েটি তো আর ফিরে আসবে না। ওর নামে যদি আপনারা কিছু করতে চান, করতে পারেন, যা টাকা লাগবে আমি দেব। হ্যাঁ, আমরা 10 লক্ষ টাকা তো দিতেই পারি পরিবার।
इसकी माँ का।
ଦେଖୁଛନ୍ତି ତ, ଇଏ ହେଉଛି ୱେଷ୍ଟବେଙ୍ଗଲର ସିଏମ୍, ଯିଏକି ଗୋଟେ ଝିଅର ଜୀବନକୁ 10 ଲକ୍ଷ ଟଙ୍କାରେ ବିକିଦେବା ପାଇଁ ଚାହୁଁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି, କ'ଣ ରହିଛି ଆପଣଙ୍କର ଆଉ ସେ ଦୋଷୀର ଆପଣଙ୍କ ସହ କ'ଣ ସମ୍ପର୍କ ରହିଛି, ଯିଏକି ଗୋଟେ ଦୋଷକୁ ଲୁଚିବା ପାଇଁ ଯାଇ ଆପଣ 10 ଲକ୍ଷ ଟଙ୍କା ମାନେ ଡୋନେସନ୍ କରିଦେଉଛନ୍ତି ଯେ 10 ଲକ୍ଷ ଟଙ୍କା ନିଅ ଆଉ ଚୁପ୍ ହେଇକି ରହିଯାଅ?
अरे बाप रे, ये तो धोती खोल रहा है।
ତ ଆପଣମାନେ ମାନେ ବୁଝିପାରୁଥିବେ ଯେ ଏଭଳିଆ ରାଜ୍ୟରେ ସିଏମ୍ ଯେମିତିକି ରହିଛନ୍ତି, 10 ଲକ୍ଷ ଟଙ୍କା ଯାଚୁଛନ୍ତି, ସେଭଳିଆ ରାଜ୍ୟରେ ଝିଅ ବୋହୂମାନେ କେତେ ସୁରକ୍ଷିତ, ଆଉ ନିଜକୁ କେତେ ସୁରକ୍ଷିତ ସେମାନେ ମାନୁଛନ୍ତି ଆଉ ସେମାନେ କେତେ ଜୋର ନ୍ୟାୟ ପାଇବେ? ତ ଏବେ ଦେଖିବା ଆସନ୍ତୁ ଆଜ୍ଞା, ଯୋଗୀ ଆଦିତ୍ୟନାଥଙ୍କ ଶାସନ, ସେ କେଉଁଭଳି ଭାବରେ ଗୋଟେ ରେପିଷ୍ଟକୁ ଅନ୍ the spot ମାନେ ତାକୁ ଦଣ୍ଡ ଦିଅନ୍ତି। ତ ଆପଣମାନେ ଭିଡ଼ିଓଟା ଆଗେ ଦେଖିନିଅନ୍ତୁ।
मेरठ में एक लड़की से बलात्कार का आरोप है, यहां भी पुलिस ने ठोक दिया। ये योगी स्टाइल वाला इलाज है, ये दवा उत्तर प्रदेश में ही दी जाती है। अब कंधों पर है, अब सीधे अस्पताल जाएंगे।
ତ ଏ ଥିଲା, ତ ଆଗେ ଦିଅ, ତାପରେ କର ଇନକ୍ୱାରି। ତ ଭିଡ଼ିଓ ଦେଖିଲା ପରେ ମୋତେ ହସ ବି ଲାଗୁଛି ଯେତିକି, ଆଉ କଲିକତାରେ ଘଟି ଯାଇଥିବା ଦୁର୍ଘଟଣାକୁ ଭାବିକି ବି ଦୁଃଖ ବି ଲାଗୁଛି ସେତିକି। ଆମକୁ ଏଇଭଳିଆ ହିଁ ସରକାର ଦରକାର, ଯୋଗୀ ଆଦିତ୍ୟନାଥ ଭଳିଆ, ଯେମିତିକି ଏ ଛକରେ ମାନେ ଛେଡ଼ଖାନି କଲ ତ ଆଗ ଛକରେ ଯାଇକି ସିଧା ତାର ବୁଝିପାରୁଥିବେ ଆପଣମାନେ କ'ଣ କହିବେ। କିନ୍ତୁ ଏଠି ଆଜ୍ଞା ଇନକ୍ୱାରି ଉପରେ ଇନକ୍ୱାରି, ଇନକ୍ୱାରି ଉପରେ ଇନକ୍ୱାରି କରି କରି ମଧ୍ୟ ପୀଡ଼ିତାଙ୍କର ଆଖିର ଲୁହ ମଧ୍ୟ ଶୁଖି ଯାଉଛି। ତ ଏଠି ହେଉଛି ଏମିତିକା ହିଁ ସରକାର, କ'ଣ କରିବ? ତ ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ସାରା ଭାରତ ବର୍ଷରେ ଏକ କଳାର ବାଦଲ ଛାଇଯାଇଛି। କାହିଁକି ନା ପୁଣି ଥରେ ମନେ ପକାଇ ଦେଇ ସେଇ ନିର୍ଭୟା ହତ୍ୟାକାଣ୍ଡ କେସ୍ଠୁ ବି ଖତରନାକ କେସ୍, ଯାହାକି ୱେଷ୍ଟବେଙ୍ଗଲରେ ଦେବନାଥ ମୌମିତା କେସ୍ ହେଇଛି, ଯାହାକି ଗୋଟେ ଡକ୍ଟର ଝିଅକୁ ରେପ୍ କରି ଗଣଦୁଷ୍କର୍ମ କରି ମାରି ଦେଇଛନ୍ତି। ମେଡ଼ିକାଲର ଦୁର୍ନୀତି, ପ୍ରଫେସରଙ୍କ ଦୁର୍ନୀତି, କଳାବଜାର, ଡ୍ରଗ୍ସକୁ ଲୁଚେଇବାକୁ ଯାଇ, ଏ ସରକାରର ଦୁର୍ବଳତାକୁ ଲୁଚେଇବାକୁ ଯାଇ ଆଜି ଗୋଟେ ଝିଅର ଜୀବନକୁ ବଳି ଦେଇ ଦେଇଛନ୍ତି ଆଜ୍ଞା। ଏଠି ବଡ଼ ପ୍ରଶ୍ନ ହେଉଛି, ଗୋଟେ ରାଜ୍ୟର ସିଏମ୍ ହେଇ ମଧ୍ୟ ଗୋଟେ ଏତେ ବଡ଼ କେସ୍କୁ ଖୁଲମ ଖୁଲା ଭାବରେ ଗୋଟେ କେସ୍କୁ ଲୁଚେଇବା ପାଇଁ ଯାଇ ସେ ଡାଇରେକ୍ଟଲି 10 ଲକ୍ଷ ଟଙ୍କା ଯାଚୁଛନ୍ତି।
মেয়েটি তো আর ফিরে আসবে না। ওর নামে যদি আপনারা কিছু করতে চান, করতে পারেন, যা টাকা লাগবে আমি দেবো। আমরা 10 লক্ষ টাকা তো দিতেই পারি।
दीदी, वाह दीदी।
ପଇସା ନିଅ ଆଉ ଚୁପ୍ ହେଇଯାଅ, ଇଏ ହେଉଛି ୱେଷ୍ଟବେଙ୍ଗଲର ସରକାର।
कैसे कैसे लोग रहते हैं।
ମୁଁ କେହି ସରକାରକୁ ଆଜ୍ଞା ଆକ୍ଷେପ କରି କହୁନାହିଁ। ତ ଯିଏ ଖରାପ କରିବ ଆମେ ଆଜ୍ଞା ତାକୁ କହିବା। ସେମିତି ନୁହେଁ ଯେ ମୁଁ ଆକୁ କହୁଛି, ତାକୁ କହୁଛି, ଏ ପାର୍ଟିକି ସପୋର୍ଟ କରୁଛି, ସେ ପାର୍ଟିକି, ସେମିତି କିଛି ସପୋର୍ଟ ମୋର ନାହିଁ କାହା ପାଇଁ। ତ ଯିଏ ଭଲ କରୁଛି ଆମେ ଭଲ କହିବୁ, ଯିଏ ଖରାପ କରୁଛି ଆମେ ଖରାପ କହିବୁ। ଏମିତିରେ ବି ମୋର ସେମିତି ଟାଇପ୍ରେ କିଛି ଭିଡ଼ିଓ ନାହିଁ। ମୁଁ ଆକ୍ଚୁଆଲି ଏଠି ବ୍ଲଗ୍ କରେ, ସେଥିପାଇଁ ମୁଁ କାହାକୁ ବି ସପୋର୍ଟ ସେମିତି କିଛି ନାହିଁ ମୋର। ତ ଯିଏ ଭଲ କରୁଛି ମୁଁ ତାକୁ କହୁଛି, ଯିଏ ଖରାପ କରୁଛି ମୁଁ ତାକୁ କହୁଛି, ବାସ୍, ଆଉ କିଛି ନାହିଁ। ଏ ଭିଡ଼ିଓ ବନେଇବାର ଇଣ୍ଟେନସନ୍ ମୋର ଏଇଆ କି ଯେ କି ଜଣେ ଆମେ ଜଷ୍ଟିସ୍ ଚାହୁଁଛୁ, ଆଉ କିଛି ନୁହେଁ। ଆମେ ଜଷ୍ଟିସ୍ ଚାହୁଁଛୁ। ଆମେ ଦଣ୍ଡ କରୁଛି ତାକୁ ମାନେ ନିହାତି ଦଣ୍ଡ ପାଇବା ଦରକାର, ତାକୁ ଫାଶୀ ଖୁଣ୍ଟରେ ଝୁଲିବା ଦରକାର, ନହେଲେ ସୁଲି ପେ ଚଢ଼ା ଦିଆଯାଏ, ଆଉ କିଛି। ତ ଏସବୁ ଦେଖିଲା ପରେ ମୋତେ କାହିଁ ଲାଗୁନ ଆଉ ଗଣତନ୍ତ୍ର ରାଷ୍ଟ୍ରଟା ରହିଛି ବୋଲି। ତ ଆମେ ଯେଉଁଟା କହୁଛେ ଗଣତନ୍ତ୍ର, ଲୋକମାନଙ୍କର ଶାସନ ଯେଉଁଟା କହୁଛେ, ଏଟା କାହିଁ ଦେଖିଲା ପରେ ଯେମିତି ଏସବୁ କେସ୍ ଚାଲିଛି, ମୋତେ କାହିଁ ଲାଗୁନୁ ଏଇଟା ଗଣତନ୍ତ୍ର ବୋଲି। ଏଠି ସରକାରଙ୍କ ତନ୍ତ୍ର ଚାଲିଛି। ଯିଏ सत्ता पे जो है उसी का ही राज चलता है, ଆଉ କିଛି ନୁହେଁ। ଏଠି ଯିଏ ସତ୍ତାରେ ଅଛି ତାର ହିଁ ରାଜ ଚାଲିଛି। ନିଜେ ମୁଖ୍ୟମନ୍ତ୍ରୀ, ନିଜ ହାତରେ ଦାୟିତ୍ୱ, ସବୁ ପ୍ରକାର ଦାୟିତ୍ୱ ଥାଇ ମଧ୍ୟ ଯିଏ ଚାହିଁଲେ କି ଗୋଟେ ମିନିଟରେ ସିଏ ବି ସେ ଦୋଷ କରିଛି, ସେ ଦୋଷୀକୁ ଉଚିତ ଦଣ୍ଡ ଦେଇପାରିବ, ସିଏ ଆଜ୍ଞା ଚୁପ୍ ବସିଛନ୍ତି। ସିଏ ଆଜ୍ଞା ପ୍ରତିବାଦ କରୁଛି, ହରତାଲ କରୁଛି, ପ୍ଲାକାର୍ଡ଼ ଧରିକି ପ୍ରତିବାଦ କରୁଛି ଆଉ ରାଲି ମଧ୍ୟ କାଢ଼ୁଛି। ଇଏ ହେଉଛି ଆମ ସରକାର। ମାନେ ଛାଡ଼, କ'ଣ କହିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ କରୁଛି। ତ ଏଇଠୁ ଆଜ୍ଞା ଜାଣିପାରୁଥିବେ ସେ ଝିଅ କେତେ ନ୍ୟାୟ ପାଇବ ଆଉ ତା ପରିବାର କେତେ ନ୍ୟାୟ ପାଇବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳିଆ ରାଜ୍ୟରେ କି ଏଇଭଳିଆ ଶାସିତ ରାଜ୍ୟରେ, ଏମିତି ସିଏମ୍ ଥିବା ରାଜ୍ୟରେ ଯେ ଗୋଟେ ଝିଅ କେମିତି ସିଏ ନ୍ୟାୟ ପାଇବ, ତା ପରିବାର କେତେ ନ୍ୟାୟ ପାଇବ। ତ ମୁଁ ବହୁତ ସାରା ଭିଡ଼ିଓ ଫାଷ୍ଟ ଷ୍ଟଡ଼ି କଲି, ଦେଖିଲି, ସବୁ କମେଣ୍ଟ ବି ପଢ଼ିଲି। ତ ସମସ୍ତେ କମେଣ୍ଟରେ, ଅଧିକାଂଶ ଭିଡ଼ିଓ କମେଣ୍ଟରେ ଯୋଗୀ ଆଦିତ୍ୟନାଥଙ୍କ ଭଳିଆ ଶାସନ ଚାହୁଁଛନ୍ତି, ଯିଏକି ଅନ୍ the spot rape ହେଇସାରିଲା ପରେ କିଛି ବି କେସ୍ ହଉ, ରେପ୍ ହଉ କି ମର୍ଡ଼ର ହଉ କି କିଛି ବି, କେହି ବି କିଛି ବି କେସ୍ କରିବା ଆଗରୁ 10 ଥର ଭାବୁଛନ୍ତି। ଆଉ ଯିଏ ବି କରିଦେଉଛି ଭୁଲରେ, ତ ଅନ୍ the spot 12 hour ଭିତରେ କି 24 ଆୱାର ଭିତରେ ତାର ଇନକ୍ୱାରି କିଛି ନାହିଁ, ଡାଇରେକ୍ଟ ଏନକାଉଣ୍ଟର କରୁଛନ୍ତି, ତାପରେ ଇନକ୍ୱାରି ହେବ, ତାପରେ ଯାହା ହେବ। ଆଗେ ଏନକାଉଣ୍ଟର, ତାପରେ ଯାହା କଥା। ଆଗେ ରିଆକ୍ସନ୍, ତାପରେ ଆକ୍ସନ୍, ସରି, ଆଗେ ଆକ୍ସନ୍, ତାପରେ ରିଆକ୍ସନ୍। ଆପଣ
अगर किसी ने बदमाशी करने का प्रयास किया, किसी बेटी को छेड़ने का प्रयास किया, किसी की इज्जत पे हाथ डालने का प्रयास किया या कहीं चोरी डकैती करने का प्रयास किया, अगले चौराहे पर इससे पहले कि कुछ हो तब तक राम नाम सत्य है की बात सामने आ जाएगी।
यही नहीं, अभी और सुनिए।
आरोपी लड़की से सिर्फ छेड़छाड़ की थी, उसके बाद एनकाउंटर हो गया।
खत्म।
ତ ଦେଖିପାରୁଥିବେ, ଇଏ ଥିଲା ଆମର ଯୋଗୀ ଆଦିତ୍ୟନାଥ, ତାଙ୍କ ରାଜ୍ୟର ସରକାର, ଯିଏକି ପନିସମେଣ୍ଟ ଦେଉଛନ୍ତି, ଯିଏକି ଗୋଟେ ରେପିଷ୍ଟ ହଉ କି ଜଣେ ଡକାୟତି ହଉ କି ଜଣେ ମର୍ଡ଼ରର ହଉ କି ଯିଏ ବି ହଉ, ଏମିତିକା ସରକାର ଆମକୁ ଦରକାର। ଦରକାର ନାହିଁ ଆମର ଏମିତିକା ସରକାର, ଯିଏକି ମାନେ ଗୋଟେ ଝିଅର ଇଏ ପାଇଁ ସେ ପ୍ଲାକାର୍ଡ଼ ଧରୁଛି, ଯିଏକି ସିଏ ନିଜେ ଜଣେ CM ହେଇ ମଧ୍ୟ ସିଏ ନିଜେ ବାହାରି ଆସିଛି ରାଲି ପାଇଁ। ଆପଣ ଯେଉଁ 40 ମିନିଟ୍ ଆଜ୍ଞା ଗୋଟେ ରେପିଷ୍ଟ ସେ ଝିଅକୁ ଗଣଦୁଷ୍କର୍ମ କରିଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ବି ଚାହୁଁନଥିଲି, ସେଥିପାଇଁ ଟିକେ ବ୍ଲର୍ କରିଦେଉଛି କିଛି ଖରାପ। ତ ଆପଣମାନେ ଦେଖି ନେଇଥିବେ। ତ ବହୁତ ଖରାପ ହେଇଛି ଆଜ୍ଞା, ବହୁତ ଖରାପ ହେଇଛି ସେ ଝିଅ ସହ। ଦୃଶ୍ୟକୁ ଦେଖି ଜଣେ ବେଲଜ୍ଜା ସରକାର, ଯିଏକି ରେପ୍ କରିଛି, ରେପିଷ୍ଟକୁ ବଞ୍ଚେଇବାକୁ ଯାଇ ତାର ସବୁ ପ୍ରମାଣପତ୍ରକୁ ନଷ୍ଟ କରିବା ପାଇଁ ଯାଉଛି। ଆଉ ରହିଲା ସେ ଜଣେ ମୁଖ୍ୟମନ୍ତ୍ରୀ, ସେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇକି ମଧ୍ୟ ସେ ଗୋଟେ ଲୋକକୁ ନ୍ୟାୟ ଦେଇପାରୁନାହାନ୍ତି। ଇଏ ହେଉଛି ଆଜ୍ଞା ସରକାର କି ଆଜ୍ଞା ରେପିଷ୍ଟକୁ ଗୋଟେ ଦଣ୍ଡ ଦେଇପାରୁନି, ସିଏ ଆଜ୍ଞା ହରତାଳ କରୁଛି ଫ୍ଲାଗ କାର୍ଡ଼। ତ ସାଙ୍ଗମାନେ, ଆଜି ଭିଡ଼ିଓ ଥିଲା ଏତିକି କିଛି ଥିଲା। ତ ରହିଲି ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେମିତି ରହିଛି ଆଜିକାର ଭିଡ଼ିଓ। ତ ମୁଁ ଜାଣିନି ଏଇଟା ଠିକ୍ କହିଛି ଭୁଲ କହିଛି, ମୁଁ ଜାଣିନି, କିନ୍ତୁ ହଁ, ଆବାଜ ଉଠିବାର ଅଛି ସମସ୍ତଙ୍କୁ। ମୁଁ ଏକା ନୁହେଁ, ଆପଣମାନେ ବି ସମସ୍ତେ ୟା ଉପରେ ଆବାଜ ଉଠାନ୍ତୁ। ଆପଣମାନେ ବି ସମସ୍ତେ ଜଷ୍ଟିସ୍ ପାଇଁ ପୋଷ୍ଟ କରନ୍ତୁ। ଆପଣମାନେ ଯେଉଁଠି ବି ଯେଉଁ ସୋସିଆଲ ମିଡ଼ିଆ ରହିଛନ୍ତି, ସମସ୍ତେ ପୋଷ୍ଟ କରନ୍ତୁ। ଆଉ ମୁଁ ଆଶା କରିବି କି ବହୁତ ଜଲ୍ଦି ଜଷ୍ଟିସ୍ ମାନେ ନ୍ୟାୟ ମିଳିବ ସେ ଝିଅକୁ, ସେ ପରିବାରକୁ, ତାକୁ ବି ନ୍ୟାୟ ମିଳିବ। ଆମେ ସମସ୍ତେ ଚାହିଁଲେ ହିଁ ନ୍ୟାୟ ହେଇପାରିବ। ତ ମୁଁ ଜାଣିନି, ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ ନ କରନ୍ତୁ କିଛି ନାହିଁ, କିନ୍ତୁ ନିହାତି ଗୋଟେ ସେୟାରଟେ କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ କ'ଣ କେମିତିକା ସରକାର ଆଉ ସେ ମାନେ ରାଜ୍ୟରେ କେମିତି ଝିଅକୁ ମାନେ ସୁରକ୍ଷିତ ଅଛନ୍ତି, ସେମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି, ଆପଣମାନେ ବି ସମସ୍ତେ ଜାଣିବା ଦରକାର। ଲାଇକ୍ ପାଇଁ ମୁଁ କରୁନି କି ସବସ୍କ୍ରାଇବ୍ ପାଇଁ କରୁନି। ଆପଣମାନେ ଚାହିଁଲେ ସବସ୍କ୍ରାଇବ୍ କରିବେ, ନହେଲେ ବି କିଛି ଅସୁବିଧା ନାହିଁ। ମୁଁ କାହାରି କହୁନି ସବସ୍କ୍ରାଇବ୍ କରିବା ପାଇଁ, ତ ସେମିତି କିଛି ନାହିଁ। ଏ ଭିଡ଼ିଓରେ ସେମିତି ସବସ୍କ୍ରାଇବ୍ ନ କରନ୍ତୁ, ଲାଇକ୍ ବି ନ କରନ୍ତୁ, କିନ୍ତୁ ହଁ, ଗୋଟେ ସେୟାର ନିହାତି କରନ୍ତୁ, ଯିଏକି ସମସ୍ତେ ଜାଣିବେ ଯେ ହଁ, ଏମିତି କିଛି ହେଇଛି। ଯେଉଁମାନେ ବି ଜାଣିନାହାନ୍ତି, ଯେଉଁମାନେ ବି ଜାଣିଛନ୍ତି, ତ ଚିହ୍ନନ୍ତୁ, ଦେଖନ୍ତୁ ଏ ସରକାରକୁ, ଇଏ କେମିତିକା ସରକାର ଆଉ କେତେ ଦୂର ଏମାନେ ନ୍ୟାୟ ପାଇବେ। ତ ନିହାତି ଯଦି ବି ଭିଡ଼ିଓ ଭଲ ଲାଗିଥିବ, ଯଦି ବି ଆପଣମାନେ କିଛି ଜାଣିଥିବେ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ବି ଆପଣମାନଙ୍କୁ ଆଉ ଭିଡ଼ିଓ ଦରକାର, ସେ ନିହାତି ମୁଁ ନିଶ୍ଚିତ ଆହୁରି କିଛି ଭିଡ଼ିଓ ମୁଁ ଆଣିବି, ୟା ଉପରେ ଆହୁରି କିଛି ଷ୍ଟଡି କରିକି ମୁଁ ଭିଡ଼ିଓ ଆଣିବି। ତ ନିହାତି ଆଜି ପାଇଁ ରହୁଛି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ। We want justice, we want justice, we want justice. ତ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ତ ପୂର୍ବପୁରୁଷମାନେ କହିଦେଇଥିଲେ, ତ କିଏ ଆମକୁ ମହମବତୀ ଧରିବା ଶିଖେଇ ଦେଇଛି ଆମେ ଜାଣି, କିନ୍ତୁ ଆମ ପରମ୍ପରାରେ ଝିଅ ବୋହୂକୁ ଉପରେ ଯିଏ ଆଖି ବି ଦେଉଥିଲା ନା, ତ ଆମ ଧର୍ମରେ ସିଧା ରାମାୟଣ, ମହାଭାରତ ଏବଂ ଲଙ୍କା ଜଳେଇବାର ପରମ୍ପରା ଆମର ଥିଲା। ତ ଆପଣମାନେ ବି ଏଇ ନୀତି ନିୟମକୁ ଆପଣାନ୍ତୁ ଆଉ ସେମିତି କିଛି କରନ୍ତୁ।